Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OTET exam 1/7/2023 ହେବାକୁ ଅଛି। ତ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ଜାରି ରଖିବା। ଏ ହେଉଛି ଆପଣଙ୍କର ପେଡାଗୋଜି, ମ୍ୟାଥ୍ ଆଣ୍ଡ ଇଭିଏସ୍ ଏବଂ ଇଂଲିଶ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ସିରିଜ୍, ଯେଉଁଥିରେ କି ଆପଣ ପ୍ରିପାରେସନ୍ କରିପାରିବେ। ଆଗରୁ ଯାହା ବି ସବୁ ପ୍ରିପେୟାର ହେଇଛନ୍ତି, ଏବେ ସବୁ ବର୍ତ୍ତମାନ ରିଭିଜନ୍ କରନ୍ତୁ। ଏହାର ଫ୍ରି PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରିବେ ଆମକୁ 8280632124 ନମ୍ବର। ଏ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ PDFଟି ଫ୍ରିଲି ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜିକାର ସେସନ୍। Let's begin. So friends, ଦେଖନ୍ତୁ, ଆଜିକାର ପ୍ରଥମ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଇଭିଏସ୍ ସେକ୍ସନରୁ ଆସିଛି। କେଉଁ ମଶା ଦ୍ୱାରା ମ୍ୟାଲେରିଆ ବ୍ୟାପିଥାଏ? ଅଣ୍ଡିରା ଏନୋଫିଲିସ୍, ମାଇ ଏନୋଫିଲିସ୍, ଏଫରେ ଅଣ୍ଡିରା କ୍ୟୁଲେକ୍ସ। ଏଟା ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍, ଆପଣଙ୍କ କମନ୍ କ୍ୱେଶ୍ଚିନ୍, ଯେଉଁଟାକି ସବୁ ଏକ୍ଜାମରେ ପ୍ରାୟ ଦେଖିବାକୁ ମିଳେ। Option number C, that is Mai Anopheles, will the right answer. Next question ଦେଖିବା, କ୍ୱେଶ୍ଚିନ୍ 122। ଆମ ଶରୀରର କେଉଁ ଅଙ୍ଗରେ ୟୁରିଆ ତିଆରି ହୁଏ? ଦେଖନ୍ତୁ, ୟୁରିଆ, ୟୁରିକ୍ ଏସିଡ୍, ୟୁରିନ୍ ଏସବୁ ଆପଣଙ୍କର କେଉଁଠି ତିଆରି ହୁଏ? ବୃକକରେ। କେଉଁଠି ନା ଆପଣଙ୍କର ବୃକକରେ ତିଆରି ହୁଏ। ଓକେ, ଯେଉଁଟାକୁ ଆପଣ ଇଂଲିଶରେ ତାକୁ କିଡ଼ନୀ ବୋଲି କହିପାରିବେ, KIDN। କିଡ଼ନୀରେ କ'ଣ ହୁଏ ନା ଆପଣଙ୍କର ରକ୍ତ ଛାଣିବା କାମ ଆରମ୍ଭ ହୁଏ ବା ରକ୍ତକୁ ବିଶୋଧିତ ହୁଏ। ନେକ୍ସଟ ପଏଣ୍ଟ ଦେଖିବା, 124, 123। କେଉଁଟି ମାନବ ଶରୀରର ଆୟନ ସନ୍ତୁଳନ ରକ୍ଷା କରେ? ଶ୍ୱେତସାର, ସ୍ନେହସାର, ଧାତୁସାର, ପୁଷ୍ଟିସାର। 123ର ରାଇଟ୍ ଆନ୍ସର୍ ହେଇଯିବ option number D, that is ଧାତୁସାର। ଧାତୁସାର ଆପଣଙ୍କ ଶରୀର କ'ଣ କରିବ? ସବୁବେଳେ ion, positive ion, negative ion, ଯେମିତି ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍, ଏସବୁର ଆୟନର ବଜାୟ ରଖିବ। ନେକ୍ସଟ ପଏଣ୍ଟ ଦେଖିବା, କେଉଁ ରୋଗର ପ୍ରତିଷେଧକ ଟୀକା ଇଞ୍ଜେକ୍ସନ୍ ରୂପେ ଦିଆଯାଏ ନାହିଁ? କେବଳ ବଟିକା ଦ୍ୱାରା ହେଉ, ନହେଲେ ଲିକ୍ୱିଡ଼ ଦ୍ୱାରା ଦିଆଯିବ। ଲହରା କାଶ, tetanus, diphtheria, polio. Right answer ହେଇଯାଉଛି ସାର୍, ରାଇଟ୍ ଆନ୍ସର୍ ହେଇଯିବ, yes, that is option number B, that is polio. ପୋଲିଓଟା କୌଣସି ଇଞ୍ଜେକ୍ସନ୍ ଦ୍ୱାରା ଦିଆଯାଏ ନାହିଁ, କେବଳ ଟୋପା ଟୋପା କରି, ବୁନ୍ଦା ବୁନ୍ଦା କରିକି, ଡ୍ରପ୍ ଡ୍ରପ୍ କରିକି ଦିଆଯାଏ ପିଲାମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 125। କେଉଁଟି ଏକ ଉପଗ୍ରହ ନୁହେଁ? ମଙ୍ଗଳ, ବୁଧ, କେଉଁ ଗ୍ରହର ଉପଗ୍ରହ ନାହିଁ? କେଉଁଟିର ଉପଗ୍ରହ ନାହିଁ? ଦେଖିବା, ଆମ ପୃଥିବୀରେ ତ ଗୋଟେ ଅଛି ଚନ୍ଦ୍ରମା ଯେଉଁଟା କୁହନ୍ତି। ମଙ୍ଗଳର ଦୁଇଟା ଅଛି, ଶନିର ବି ଅଛି, ଦେନ୍ ରହିଲା ବୃହସ୍ପତିର ବି ଅଛି। କିନ୍ତୁ ଆପଣଙ୍କର ଯେଉଁ ରହିଲା କ୍ୱେଶ୍ଚନ୍ ନମ୍ବର 125, ରାଇଟ୍ ଆନ୍ସର୍ ହେଇଯାଉଛି option number B, that is ବୁଧ। ବୁଧ ଗ୍ରହରେ କୌଣସି ମାତ୍ରାରେ ଉପଗ୍ରହ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ସଦିଶ ରାଶି ନୁହେଁ? ପରିବେଗ, ତ୍ୱରଣ, ସମ୍ବେଗ, ବେଗ। ମାନେ ଯାହାର ଦିଶା ଅଛି ବା ଦିଗ ଅଛି, ଡାଇରେକ୍ସନ୍ ଯାକ ଅଛି, ସେଟା ସଦିଶ ରାଶି ହେବ। ଯେଉଁଟା ନୁହେଁ ପଚାରିଛି, ମାନେ ଅଦିଶ ରାଶିଟା ପଚାରିଛି। ତାହେଲେ ସମ୍ବେଗ, ବେଗ, ତ୍ୱରଣ, ପରିବେଗ। ତ 126 ରାଇଟ୍ ଆନ୍ସର୍ ହେଇଯାଉଛି option number D, that is ବେଗ। ବେଗ ମାନେ ଦେଖନ୍ତୁ, ଯେତେବେଳେ ଆମେ ବିସ୍ଥାପନ, ଆପଣଙ୍କର ବେଗର ଫର୍ମୁଲା ହେଉଛି ବିସ୍ଥାପନ ବାଇ ସମୟ। ଯଦି ବିସ୍ଥାପନ ହେଲା, ତାହେଲେ ତାର ଡାଇରେକ୍ସନ୍ ଥିବ। ଯଦି ବିସ୍ଥାପନ ହେବନି, ତାହେଲେ ସେ ବୁଲେ ବାଙ୍କିକି ଯେଉଁ ରାସ୍ତାରେ ଗଲେ ବି ଟୋଟାଲ୍ ଡିଷ୍ଟାନ୍ସ ଦେଖାହେବ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖିବା। Let us move to the next question, question 127. So friends, 126ର right answer ହେଇଯିବ ଆପଣଙ୍କର, ଦେଖନ୍ତୁ, ଦୁଇଟା ଆପଣଙ୍କର ଅଛି, ଗୋଟେ ହେଲା ବେଗ, ଆଉ ଗୋଟେ ହେଉଛି ଆପଣଙ୍କର ପରିବେଗ। ଓକେ, 126 ପାଇଁ ଟିକେ ଭଲସେ ଧ୍ୟାନ ଦେଇକି ଦେଖିବା, କାରଣ ଇମ୍ପୋର୍ଟାଣ୍ଟ ରହୁଛି ଏଇଟା, ସାଇନ୍ସ ରିଲେଟେଡ଼ କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ, ବେଗ ହେଉଛି ଆପଣଙ୍କର, ବେଗର ସୂତ୍ର ହେଉଛି ଦୂରତା ବାଇ ସମୟ, କିନ୍ତୁ ପରିବେଗର ସୂତ୍ର ହେଉଛି ଆପଣଙ୍କର ବିସ୍ଥାପନ ବାଇ ସମୟ। ତ ଏଠି ହିଁ ଆପଣଙ୍କର ସଦିଶ ଅଦିଶ ରହିଛି। ଯେଉଁଠି ବିସ୍ଥାପନ ଥିବ, ତା ମାନେ ଗୋଟେ ଡିରେକ୍ସନରେ ବା ଗୋଟେ ଦିଗରେ ଆପଣଙ୍କ କାମଟା ଗତି ହେଉଥିବାକୁ ବୁଝେଇବ। କିନ୍ତୁ ଦୂରତା କହିଲେ ଆପଣଙ୍କର ଗୋଟେ ଦିଗ ନାହିଁ, ବିଭିନ୍ନ ପ୍ରକାର ଦିଗ ଦେଇକି ଆପଣ ଗୋଟେ କୁଣ୍ଡଳୀ ଆକାର ଗତି କରିପାରନ୍ତି, ସିଧା ଯାଇକି ବଙ୍କଡ଼ା ବୁଲିକି ଏମିତି ଯାଇପାରନ୍ତି, ଟୋଟାଲ ଡିଷ୍ଟାନ୍ସ କାଉଣ୍ଟ ହେବ। କିନ୍ତୁ ଯଦି ବିସ୍ଥାପନ କଥା କୁହାହେଲା, କେବଳ ଗୋଟେ ପଏଣ୍ଟରୁ ଅନ୍ୟ ପଏଣ୍ଟକୁ ସିଧା ରାସ୍ତାଟାକୁ ବୁଝେଇବ। ଠିକ୍ ଅଛି, ତେଣୁକରି ଆପଣଙ୍କର ପରିବେଗ ହେଇଯିବ ସଦିଶ ରାଶି ନୁହେଁ, ଯେଉଁଟାକି ଅଦିଶ ରାଶି ବୁଝେଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 126, 127। ୟେସ୍, ମଧୁ 0.25 କୁଇଣ୍ଟାଲର ଏକ ଚାଉଳ ବସ୍ତାକୁ ଭୂମିରୁ 150 ସେଣ୍ଟିମିଟର ଉଠାଇ ନିଜ ମୁଣ୍ଡ ଉପରେ ରଖିଲା। ଏ କ୍ଷେତ୍ରରେ ସମ୍ପାଦିତ କାର୍ଯ୍ୟ କେତେ ଜୁଲ୍ ହେବ? ଦେଖନ୍ତୁ, ଏଠି କାର୍ଯ୍ୟ କଥା ପଚାରିଛି। ଆପଣଙ୍କର କାର୍ଯ୍ୟ ପାଇଁ ପଚାରିଲେ ଏଟା ଆପଣଙ୍କର ଜିର ଭ୍ୟାଲୁ ଦେଇଦେଇଛି କେତେ? 10 meter per second square। ଠିକ୍ ଅଛି, ତାହେଲେ ଭୂମି ଉପରୁ 150 ସେଣ୍ଟିମିଟର ମାନେ ହେଚ୍ର ଭ୍ୟାଲ୍ୟୁ ଆପଣଙ୍କୁ ଦେଇଦେଇଛି 150 ସେଣ୍ଟିମିଟର। ଆଉ ସେଣ୍ଟିମିଟର ଦେଇଛି ମାନେ ତାକୁ ସାଙ୍ଗେ ସାଙ୍ଗେ ମିଟରରେ କନଭର୍ସନ୍ କରନ୍ତୁ, 100 ଡିଭାଇଡ଼ କରିକି ରହିଲା 1.5 ମିଟର। ତା ମାନେ ଆପଣଙ୍କର ହେଚ୍ର ଭ୍ୟାଲ୍ୟୁ ହେଉଛି ବା ଉଚ୍ଚତାର ଭ୍ୟାଲ୍ୟୁ ହେଉଛି 1.5 ମିଟର। ଆଉ ଜିର ଭ୍ୟାଲ୍ୟୁ ଆପଣଙ୍କୁ ଦେଇଦେଇଛି 10 meter per second square।
ତ ଆପଣଙ୍କର ଯେତେବେଳେ ଉଚ୍ଚତାରେ କୌଣସି କାର୍ଯ୍ୟ ହୋଇଥାଏ, ତାହେଲେ ସେଠି ଆମେ କ'ଣ କନସିଡର କରିବା? ସେଠିର ଫର୍ମୁଲା ପଡ଼ିବ mass into gravity into acceleration। ଠିକ୍ ଅଛି। ତ ମୁଣ୍ଡ ଉପରେ କହିଛି ନା, ମୁଣ୍ଡ ଉପରେ ରଖିଲେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଭୂମି ସହିତ ଆପଣଙ୍କର କୌଣସି ଅବଜେକ୍ଟ ଯଦି 90 ଡିଗ୍ରୀରେ ଥାଏ, ତାହେଲେ ସେଇଠି ସବୁବେଳେ ଆପଣଙ୍କର କାର୍ଯ୍ୟ ଜିରୋ ହୋଇଥାଏ। କେମିତି ନା ଏଫ୍ ଏସ୍ କସ୍ ଥିଟା ଅନୁସାରେ। ଥିଟାର ମୂଲ୍ୟ ଯଦି ଆପଣଙ୍କର 0 ଡିଗ୍ରୀ, 90 ଡିଗ୍ରୀ ପକାଇବେ, ତାହେଲେ କସ୍ 90ର ଭ୍ୟାଲୁ ହେଉଛି ଜିରୋ। ତେଣୁକରି ଉପରୋକ୍ତ କେଉଁଟି ନୁହେଁ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ 127ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ୟେସ୍। ତ friends, option number D। Okay, ଠିକ୍ ଅଛି। ତ ଏଠି କିନ୍ତୁ ଆପଣଙ୍କର ଯଦି ଏଠି ଦେଖିବେ ୱାର୍କ ଡନ୍, ଆଉ ଗୋଟେ ରହିଲା ଆପଣଙ୍କର କାଇନେଟିକ୍ ଏନର୍ଜି, ଆଉ ଗୋଟେ ରହିଲା ଆପଣଙ୍କର ପୋଟେନ୍ସିଆଲ୍ ଏନର୍ଜି। ଯେତେବେଳେ କୌଣସି ଜିନିଷକୁ ଆପଣ ଲିଫ୍ଟ କରିବେ ଉପରକୁ, ସେତେବେଳେ କ'ଣ ହେଉଛି ନା ପୋଟେନ୍ସିଆଲ୍ ଏନର୍ଜିର ସୂତ୍ରଟା ପଡ଼ୁଛି। ପୋଟେନ୍ସିଆଲ୍ ଏନର୍ଜିର ଫର୍ମୁଲା ହେଲା mass into gravity into height। ତ ମାସ୍ ଏଇଠି ଆପଣଙ୍କର 0.25 quintal। Okay, କ୍ୱିଣ୍ଟାଲକୁ ଆପଣ କନଭର୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ତ ଆପଣଙ୍କୁ ଯଦି କାର୍ଯ୍ୟ ପଚାରିଛି, ତାହେଲେ ସିଧାସଳଖ W is equal to F S cos theta ହେଇଥାନ୍ତା। କିନ୍ତୁ ଆପଣଙ୍କର ଯଦି ପଚାରିଛି ସମ୍ପାଦିତ କାର୍ଯ୍ୟ, ଯଦି ଉପରକୁ ଉଠାଇବା କଥା କହିଛି, ତାହେଲେ ସେଇ କେସ୍ରେ ଆପଣଙ୍କର ମୁଣ୍ଡ ଉପରେ ରଖିବା କଥା କହିନି, ଯେଉଁ ଆପଣ ତଳୁ ଉପରକୁ ଉଠେଇଲେ ସେଇ ସମୟରେ କେତିକି କାର୍ଯ୍ୟ ଖର୍ଚ୍ଚ ହୋଇଛି, ତାର ସୂତ୍ର ପଡ଼ିବ mass into gravity into height। Mass ହେଉଛି ଆପଣଙ୍କର 0.25 quintal। 0.25 କ୍ୱିଣ୍ଟାଲକୁ ଆମେ କ'ଣ କରିବା ନା କେଜିରେ ପ୍ରକାଶ କଲେ ଆମେ 100 ଗୁଣିବାକୁ ପଡ଼ିବ। ଇଣ୍ଟୁ 100 କରନ୍ତୁ, ତାହେଲେ 25 କେଜି ହେଇଗଲା। ତାମାନେ 0.25 କ୍ୱିଣ୍ଟାଲର ଭ୍ୟାଲ୍ୟୁ ହେଉଛି ଆପଣଙ୍କର 25 କେଜି, କାରଣ ଗୋଟେ କ୍ୱିଣ୍ଟାଲକୁ 100 କେଜି, 0.25 କ୍ୱିଣ୍ଟାଲକୁ ଇଣ୍ଟୁ 0.25 ଇଣ୍ଟୁ 100 କଲେ ଆପଣଙ୍କର 25 କେଜି ଆସିଲା। ତ ଏଠି ଏମ୍ଜିଏଚ୍ର ଫର୍ମୁଲା ପକାନ୍ତୁ। Potential energy is equal to ଆପଣଙ୍କର MGH। Okay, ମାସ୍ ହେଲା ଆପଣଙ୍କର 25 କେଜି, ଦେନ୍ ଗ୍ରାଭିଟି ହେଉଛି ଆପଣଙ୍କର 10, ଆଉ ହାଇଟ୍ ଆପଣଙ୍କର 1.5 ଥିଲା। ଓକେ, 1.5କୁ ଆମେ ଯଦି 15 ବାଇ 10 କରିଦେବା, ତାହେଲେ ଏଠି 10 10 କଟିଗଲା। ତ 15କୁ 25 ମଲ୍ଟିପ୍ଲାଏ କଲେ ଭ୍ୟାଲୁ ଆସିଲା ଆପଣଙ୍କର 375 ଜୁଲ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 127, 128। ଦେଖନ୍ତୁ, ପଦାର୍ଥର କେଉଁ ଗୁଣ ଏହାର ଅବସ୍ଥା ଉପରେ ନିର୍ଭର କରେ ନାହିଁ? ଆୟତନ, ସାନ୍ଦ୍ରତା, ଆକୃତି, ବସ୍ତୁତ୍ୱ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ, ବହୁତ ହାର୍ଡ କ୍ୱେଶ୍ଚିନ୍ ଥିଲା ଆପଣଙ୍କର, ଏ ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଟେ। ଏ କ୍ୱେଶ୍ଚିନ୍ ଗୁଡ଼ାକ ରିଭାଇଜ୍ କରନ୍ତୁ ଏବଂ ଆ ରିଲେଟେଡ୍ ଆପଣଙ୍କର ସାଇନ୍ସକୁ ସର୍ଚ୍ଚ କରିକି ପଢ଼ନ୍ତୁ, କାରଣ ଏଇ ରିଲେଟେଡ୍ କ୍ୱେଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମରେ ବାରମ୍ବାର ଆସିବ। 128 ରାଇଟ୍ ଆନ୍ସର୍ ହେଇଯାଉଛି ବସ୍ତୁତ୍ୱ। ଦେଖନ୍ତୁ, ପଦାର୍ଥର ବସ୍ତୁତ୍ୱ ଉପରେ ଏହାର କୌଣସି ଅବସ୍ଥା ନିର୍ଭର କରେନି। କିନ୍ତୁ ଆପଣ ଯଦି ଦେଖିବେ ଆୟତନ, ସାନ୍ଦ୍ରତା ଓ ଆକୃତି। ସାନ୍ଦ୍ରତା କାହା କାହା ଉପରେ ନିର୍ଭର କରୁଛି ନା ଆପଣଙ୍କର ସାନ୍ଦ୍ରତାର ସୂତ୍ର ହେଉଛି, ଓକେ, ବା ଆକୁ ଇଂଲିଶରେ ଡେନ୍ସିଟି କୁହନ୍ତି, ଯେଉଁଟାକି ବସ୍ତୁତ୍ୱ ବାଇ ଆପଣଙ୍କର କ୍ଷେତ୍ରଫଳ। ଓକେ, ମାସ୍ ବାଇ ସୋ ଆମ କେଉଁଠି ରହିଥିଲେ? ସାନ୍ଦ୍ରତା। ସାନ୍ଦ୍ରତାର ଫର୍ମୁଲା ହେଉଛି ଆପଣଙ୍କର density is equal to mass by volume ବା ବସ୍ତୁତ୍ୱ ବାଇ ଆପଣଙ୍କର ତାର ଆୟତନ। ତ ଆୟତନ ଉପରେ ଡିପେଣ୍ଡ କଲା ଆଉ ବସ୍ତୁତ୍ୱ ଉପରେ ଡିପେଣ୍ଡ କଲା ଇଏ। ତାର ଆକୃତି ମଧ୍ୟ ସେଇ ପ୍ରେସର ଉପରେ ଡିପେଣ୍ଡ କରିବ। ଆୟତନ ବି ସେଥିରେ, ଯେହେତୁ ଏଠି ଆୟତନ ଥିଲା, ଏଠି ବି ଆୟତନ ଅଛି। ତ ଏଗୁଡ଼ାକ ସବୁ ଡିପେଣ୍ଡ କରିଥାଏ ଗୋଟେ କାର୍ଯ୍ୟ ଉପରେ, କିନ୍ତୁ ଆପଣଙ୍କର ବସ୍ତୁତ୍ୱର କୌଣସି କାହା ଉପରେ ଡିପେଣ୍ଡେନ୍ସ ନାହିଁ। ଓକେ, ନେକ୍ସଟ ପଏଣ୍ଟ ଦେଖିବା, 129। ପ୍ଲାଷ୍ଟିକ୍ସ ମାନବ ସମାଜ ପାଇଁ ଏକ ବରଦାନ ଅଟେ। ଆଚ୍ଛା, 129, ଏଇ 129ର ମେ ବି କୋଶ୍ଚିନ୍ଟା ଆପଣ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଏ ତିନିଟା ଯାକ ଭିତରୁ କେଉଁଟା ଠିକ୍, କେଉଁଟା ଭୁଲ ଆପଣଙ୍କୁ ସେ ପଚାରିଛି। ତ 129ର ରାଇଟ୍ ଆନ୍ସର୍ କହିଦିଅନ୍ତୁ। ପ୍ଲାଷ୍ଟିକ୍ସ ମାନବ ସମାଜ ପାଇଁ ଏକ ବରଦାନ ଅଟେ। ପ୍ଲାଷ୍ଟିକ୍ସ ମାନବ ସମାଜ ପାଇଁ ଏକ ଅଭିଶାପ ଅଟେ। ଅଦରକାରୀ ପ୍ଲାଷ୍ଟିକ୍ସ ସାମଗ୍ରୀ ଗୁଡ଼ିକ ପୋଡ଼ିବା ପରିବର୍ତ୍ତେ ମାଟିରେ ପୋତିଦେବା ପରିବେଶ ଅନୁକୂଳ ପଦକ୍ଷେପ ଅଟେ। ତ 129ର ରାଇଟ୍ ଆନ୍ସର୍ ହେଇଯାଉଛି option number A, that is A O B ଠିକ୍ ରହିବ। କାରଣ ଏସବୁ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପଣ ମାଟିରେ ପୋଡ଼ିକି ପୋତି ଦେବେ, ତଥାପି ସେ ମାଟିକୁ ପଲ୍ୟୁଟେଡ୍ କରିବ ବା କ'ଣ କରିବ, ପରିବେଶକୁ ଦୂଷିତ କରିବ ପ୍ଲାଷ୍ଟିକ୍ ପୋଡ଼ିକି ଯଦି ପୋତିଦେବେ। ଓକେ, ପୋଡ଼ିବା ପରେ ମାଟିରେ ପୋତିଦେଲେ ବି ମାଟିରେ ସେ ବହୁତ ସମୟ ପର୍ଯ୍ୟନ୍ତ ରହିଛି, ମାଟିକୁ ପ୍ରଦୂଷିତ କରିବ, ମାଟିର ଜଳଧାରଣ କ୍ଷମତାକୁ କମେଇଦେବ। ତେଣୁକରି ସିଟା ଆପଣଙ୍କର ଭୁଲ ଅଛି, କିନ୍ତୁ ଏ ଓ ବି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 37। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 37। ଆମ ପ୍ରଶ୍ୱାସ ବାୟୁରେ ସ୍ୱଳ୍ପ ପରିମାଣରେ ଓଜୋନ ଥାଏ।
ବାୟୁରେ ଥିବା ନାଇଟ୍ରୋଜେନ୍ ଅକ୍ସାଇଡ୍ ଗୁଡ଼ିକ ଅମ୍ଳ ବର୍ଷାର କାରଣ ଅଟେ। ବାୟୁରେ ଥିବା ସଲଫର ଡାଇଅକ୍ସାଇଡ୍ ଗୁଡ଼ିକ ହିମୋଗ୍ଲୋବିନ୍ର କ୍ଷତି କରିଥାନ୍ତି। ତାହେଲେ ଅପସନ୍ ଭିତରୁ ରାଇଟ୍ ଆନ୍ସର୍ ଚୁଜ୍ କରନ୍ତୁ, କେଉଁଗୁଡ଼ାକ ହେବ, କେଉଁଗୁଡ଼ାକ ଭୁଲ ହେବ। ତ 137ର ରାଇଟ୍ ଆନ୍ସର୍ ହେଇଯାଉଛି option number B, that is B ଠିକ୍ ଅଛି, ସି ଓ ଏ ଭୁଲ ଅଛି। କେମିତି ଦେଖିବା? ବି ଠିକ୍ ଅଛି। ଦେଖନ୍ତୁ, ବାୟୁରେ ଥିବା ନାଇଟ୍ରୋଜେନ୍, ନିହାତି ଭାବରେ ବାୟୁରେ ଅଧିକ ପରିମାଣରେ ନାଇଟ୍ରୋଜେନ୍ ଅଛି। ସେ କ'ଣ କରୁଛି? ନାଇଟ୍ରୋଜେନ୍ ଆପଣଙ୍କର ଅମ୍ଳ ବର୍ଷା ସୃଷ୍ଟିର କାରଣ ଅଟେ। ଓକେ, ତ ଏ ଯେଉଁ ଦେଇଦେଇଛି ଆପଣଙ୍କର ବି ନମ୍ବରଟା ଠିକ୍ ଦେଇଛି, କାରଣ ନାଇଟ୍ରୋଜେନ୍ ଆଉ ସଲଫର ଡାଇଅକ୍ସାଇଡ଼ ଏଗୁଡ଼ାକ ଆପଣଙ୍କର କ'ଣ କରନ୍ତି? ଅମ୍ଳ ବର୍ଷାରେ ସାହାଯ୍ୟ କରନ୍ତି। କିନ୍ତୁ ଆପଣଙ୍କର ସଲଫର ଡାଇଅକ୍ସାଇଡ଼ ଅକ୍ସାଇଡ଼ ଗୁଡ଼ିକ ହିମୋଗ୍ଲୋବିନ୍ର କୌଣସି କ୍ଷତି କରନ୍ତି ନାହିଁ, କିନ୍ତୁ ଆପଣଙ୍କର ଅମ୍ଳ ବର୍ଷାରେ ସାହାଯ୍ୟ କରନ୍ତି। ତ ଇଏ ସିଟା ଭୁଲ ଅଛି। ଆମ ପ୍ରଶ୍ୱାସ ବାୟୁରେ କ'ଣ ରହିଥାଏ? ସ୍ୱଳ୍ପ ପରିମାଣର ଦେଇଛି ଏଠି ଓଜୋନ ଗ୍ୟାସ୍ ବୋଲି ଦେଇଛି। ତ ସି ବି ଭୁଲ ଅଛି ଆଉ ଏ ବି ଭୁଲ ଅଛି ଆପଣଙ୍କର। ଠିକ୍ ଅଛି, ଓନ୍ଲି ଆପଣଙ୍କର ବି ଠିକ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 131। ପରିବେଶ ଅଧ୍ୟୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟବସ୍ତୁ ଥିବା ଭିତ୍ତିକ ହୋଇପାରେ? ବିଷୟବସ୍ତୁ ଥିମ୍ ଭିତ୍ତିକ ହୋଇପାରେ। ଠିକ୍ ଅଛି, ଓଜୋନ ଗର୍ତ୍ତ, ଅମ୍ଳବୃଷ୍ଟି, ବାୟୁ ପ୍ରଦୂଷଣ କିମ୍ବା ଉପରୋକ୍ତ ସମସ୍ତ। 131 ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ତ ଆପଣଙ୍କର ବିଷୟ ଭିତ୍ତିକ ହୋଇପାରିବ, କିନ୍ତୁ ଆପଣଙ୍କର କାରଣ ଭିତ୍ତିକ ହେବ ଅମ୍ଳବୃଷ୍ଟି ଆଉ ଓଜୋନ ଗର୍ତ୍ତ। କୌଣସି କାରଣରୁ ଏଗୁଡ଼ାକ ହୋଇଥାଏ। କିନ୍ତୁ ବିଷୟ ବାୟୁ ପ୍ରଦୂଷଣ କିପରି ହୁଏ, ଗୋଟେ ବଡ଼ ବିଷୟ, ବିଭିନ୍ନ ପ୍ରକାରର ତାର ରିଲେଟେଡ଼ ଅଛି। ଠିକ୍ ଅଛି, ତ ଇଏ ହେଇଯିବ ଆପଣଙ୍କର ବିଷୟ ଭିତ୍ତିକ ଥିମ୍। ନେକ୍ସଟ କ୍ୱେଶ୍ଚିନ୍ ରହିବ କ୍ୱେଶ୍ଚିନ୍ ନମ୍ବର 132। ପରିବେଶ ସମ୍ପର୍କିତ ପ୍ରତ୍ୟକ୍ଷ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ସମ୍ଭବପର? ସର୍ବେକ୍ଷଣ, କ୍ଷେତ୍ର ପରିଭ୍ରମଣ, ପ୍ରକଳ୍ପ ୟା ଫିର୍ ଉପରୋକ୍ତ ସମସ୍ତ। 132 ରାଇଟ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। କାହିଁକି ଦେଖନ୍ତୁ, ସର୍ବେକ୍ଷଣ କଲେ ମଧ୍ୟ ଆପଣଙ୍କର ପରିବେଶ ସମ୍ପର୍କିତ ଅନୁଭୂତି ଅର୍ଜନ କରିପାରିବେ। କ୍ଷେତ୍ର ପରିଭ୍ରମଣ କରିବେ, ଜାଗାକୁ ଯାଇକି, ସ୍ପଟକୁ ଯାଇକି ଦେଖିବେ, ପ୍ରକଳ୍ପ ତିଆରି କରିବେ, ସବୁଥିରେ କିଛି ନା କିଛି ଲର୍ଣ୍ଣିଂ ଆକ୍ଟିଭିଟି ରିଲେଟେଡ଼ ହେଇକି ଅଛି, ଯେଉଁଟାକି ଆପଣଙ୍କର ପରିବେଶ ସହିତ ସମ୍ପୃକ୍ତ। ତେଣୁକରି ଅଲ୍ ଅଫ୍ these ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 133। ପ୍ରାକୃତିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇଲା ବେଳେ ସାମାଜିକ ପରିବେଶ ସହିତ ସମ୍ବନ୍ଧିତ ରକ୍ଷା କରିବା ପାଇଁ ପଢ଼ାଇବା ଉଚିତ। ପ୍ରାକୃତିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ିଲା ବେଳେ ପ୍ରାକୃତିକ ପରିବେଶ ସହ ସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ଦୁଇଟା ଯାକ ତ ସେମ୍ ଟାଇପ୍ର ଦେଇଛି, କ'ଣ ଅଲଗା ଦେଇଛି କି? ତ ଆମର ଏଠି ରହିଲା ଏର ଆବଶ୍ୟକତା ଅଛି, ବିର ଆବଶ୍ୟକତା ନାହିଁ, ଏର ଆବଶ୍ୟକତା ଅଛି, ଏର ଆବଶ୍ୟକ ବିର ଆବଶ୍ୟକତା ଅଛି, ଏର ଆବଶ୍ୟକତା ନାହିଁ, ଉଭୟ ଏ ଆଣ୍ଡ ବିର ଆବଶ୍ୟକତା ଅଛି କିମ୍ବା କୌଣସିଟିର ଆବଶ୍ୟକତା ନାହିଁ। ତ 133, ଯେତେବେଳେ ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡି, ଯେତେବେଳେ ଆପଣଙ୍କୁ ପରିବେଶ ଶିକ୍ଷା ପଢ଼ାଉଛନ୍ତି, ସେ ସମୟରେ ଆପଣଙ୍କୁ କେଉଁଟା ଦରକାର ପଡ଼ିବ ସେ ପଚାରିଛି। ଉଭୟର ଆବଶ୍ୟକତା ରହିଛି, କାରଣ ପ୍ରାକୃତିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ିଲା ବେଳେ ପ୍ରାକୃତିକ ପରିବେଶ ସହିତ ସମ୍ବନ୍ଧ ରଖିବା ଦରକାର। ବିନା ସମ୍ବନ୍ଧରେ ଆପଣ କୌଣସି ଏକ୍ଜାମ୍ପଲ୍ ବି ଦେଇପାରିବେନି। ପ୍ରାକୃତିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ିଲା ବେଳେ ସାମାଜିକ ପରିବେଶ, ତ ଦେଖନ୍ତୁ ଏଠି ଦୁଇଟା ଅପସନ୍ ଦେଇଛି, ଗୋଟେ ପ୍ରାକୃତିକ ପରିବେଶ ଆଉ ଗୋଟେ ସାମାଜିକ। ସମାଜ କାହାକୁ ନେଇକି ସୃଷ୍ଟି ହେଉଛି? ପ୍ରକୃତି ଚାରିପଟେ ବିଭିନ୍ନ ପ୍ରକାର ଲୋକମାନେ ମେଳ ହେଇକି ଗୋଟେ ସମାଜ ତିଆରି କରନ୍ତି। ତ ପ୍ରକୃତି ଆଉ ସମାଜର ଇଣ୍ଟରରିଲେଟେଡ଼ ଅଛି, ତେଣୁକରି ଉଭୟ ହେଇଯିବ right answer. Option number C will the right answer. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 134। ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ସମ୍ପର୍କରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକତା ହୋଇନଥାଏ? ବ୍ୟବସ୍ଥାନ ମୂଲ୍ୟାୟନ, ନିଦାନ ଭିତ୍ତିକ ମୂଲ୍ୟାୟନ, ୟା ଫିର୍ ଅପସନ୍ ନମ୍ବର ବି ସି ଗଠନମୂଳକ ମୂଲ୍ୟାୟନ, ଅପସନ୍ ନମ୍ବର ଡି ସାମଗ୍ରିକ ମୂଲ୍ୟାୟନ। ଦେଖନ୍ତୁ, କ୍ୱେଶ୍ଚିନ୍ ବୁଝନ୍ତୁ। ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକତା ହୋଇନଥାଏ, କେଉଁଟା ଦରକାର ନାହିଁ ବୋଲି କହିଛି। ଏବଂ ବ୍ୟବସ୍ଥାନ ମୂଲ୍ୟାୟନ ଆପଣଙ୍କର କୌଣସି ଭାବରେ ଦରକାର ନାହିଁ, କିନ୍ତୁ ଯଦି ରେମିଡ଼ିଆଲ ଟିଚିଂ, ନିଦାନ ଭିତ୍ତିକ ମୂଲ୍ୟାୟନ, କାହାର ଯଦି ପ୍ରୋବ୍ଲେମ୍ ଅଛି ଇନଷ୍ଟାଣ୍ଟଲି ତାକୁ ଡାଉଟ୍ କ୍ଲିୟର କରିବେ, ନିଦାନ ଭିତ୍ତିକ ହୋଇପାରିବ। ସେମିତି ଆପଣଙ୍କର ଗଠନମୂଳକ କଲେ ବି ଆପଣଙ୍କ ଲର୍ଣ୍ଣିଂ ଇଫେକ୍ଟିଭ୍ ହେବ। ସାମଗ୍ରିକ ମୂଲ୍ୟାୟନ ବି ଆପଣଙ୍କର ନିହାତି ଜରୁରୀ ଅଛି, କିନ୍ତୁ ବ୍ୟବସ୍ଥାନ ମୂଲ୍ୟାୟନ କିଛି ଆବଶ୍ୟକତା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 135। ପରିବେଶ ଅଧ୍ୟୟନ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିର କ୍ରମାନ୍ୱୟ ସୋପାନ ଗୁଡ଼ିକ ଲେଖ। ପର୍ଯ୍ୟବେକ୍ଷଣ, ତଥ୍ୟ ବିଶ୍ଳେଷଣ, ତଥ୍ୟ ସଂଗ୍ରହ, ସିଦ୍ଧାନ୍ତ। ତଥ୍ୟ ସଂଗ୍ରହ, ପର୍ଯ୍ୟବେକ୍ଷଣ, ତଥ୍ୟ ବିଶ୍ଳେଷଣ, ସିଦ୍ଧାନ୍ତ। ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ, ସିଦ୍ଧାନ୍ତ। ଉପରୋକ୍ତ କୌଣସିଟି ନୁହେଁ। ତ ଯେତେବେଳେ ଆପଣଙ୍କର ପର୍ଯ୍ୟବେକ୍ଷଣ ପଦ୍ଧତି, ଅବଜରଭେସନ୍ ପଦ୍ଧତିର କେତେଟା ସୋପାନ ଗୁଡ଼ାକ ଆମେ ଠିକ୍ କ୍ରମରେ ଯଦି ସଜାଇ ରଖିବା, ତାହେଲେ ଆମର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି। ପର୍ଯ୍ୟବେକ୍ଷଣ ପ୍ରଥମେ କରାହେବ। ପର୍ଯ୍ୟବେକ୍ଷଣ ପଦ୍ଧତିରେ ପ୍ରଥମ କାମ ହେଉଛି ପର୍ଯ୍ୟବେକ୍ଷଣ କରିବେ। ପର୍ଯ୍ୟବେକ୍ଷଣ କରିବା ଦ୍ୱାରା ତା ରିଲେଟେଡ଼ ତଥ୍ୟ ସଂଗ୍ରହ କରିବେ। ତଥ୍ୟ ସଂଗ୍ରହ କରି ତାକୁ କାହାର କାହା ସହିତ ସମ୍ପର୍କ ଅଛି, କେଉଁ କ୍ରମରେ ସଜାଇ ରଖିବା, ତାକୁ ବିଶ୍ଳେଷଣ କରିବେ। ବିଶ୍ଳେଷଣ କଲା ପରେ ଯାହା ସବୁ ଆପଣ ରେଜଲ୍ଟ ପାଇଲେ, ତାକୁ ଆମେ ସିଦ୍ଧାନ୍ତରେ ଲେଖିପାରିବା। ତ ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ବିଶ୍ଳେଷଣ ଏବଂ ସିଦ୍ଧାନ୍ତ ହେଇଯିବ ଆପଣଙ୍କର ସହି ଅନୁକ୍ରମ। ନେକ୍ସଟ ଅନୁକ୍ରମ ଦେଖି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 136।
ଭୁଲ ଯୋଡ଼ିଟିକୁ ବାଛିବା। ଆନ୍ଧ୍ରପ୍ରଦେଶ ଗୋଦାବରୀ ତ୍ରିକୋଣଭୂମି, କେରଳ କୃଷ୍ଣା ତ୍ରିକୋଣଭୂମି, ଓଡ଼ିଶା ମହାନଦୀ ତ୍ରିକୋଣଭୂମି, ତାମିଲନାଡ଼ୁ କାବେରୀ ତ୍ରିକୋଣଭୂମି। କେଉଁଟା ଆପଣଙ୍କର ଭୁଲ ଯୋଡ଼ି ରହିଛି? ତ ଫ୍ରେଣ୍ଡ, ସେଠି ତିନିଟା ଠିକ୍ ଯୋଡ଼ି ଅଛି ଏବଂ ଗୋଟାଏ ଭୁଲ ଯୋଡ଼ି ଅଛି। ସେ ଭୁଲ ଯୋଡ଼ିଟି ହେଉଛି ଆପଣଙ୍କର option number B, that is Krishna ତ୍ରିକୋଣଭୂମି। କେରଳର ଆପଣଙ୍କର ପେରିୟାର ରିଭର ଅଛି, ଆପଣ ଜାଣିଥିବେ। କୃଷ୍ଣା ତ୍ରିକୋଣଭୂମି ଆପଣଙ୍କର ନାହିଁ। ବାକି ଓଡ଼ିଶାର ମହାନଦୀ ତ୍ରିକୋଣଭୂମି ଅଛି, ତାମିଲନାଡ଼ୁର କାବେରୀ ନଦୀର କାବେରୀ ତ୍ରିକୋଣଭୂମି, ସେମିତି ଆନ୍ଧ୍ରପ୍ରଦେଶ ଗୋଦାବରୀର ଗୋଦାବରୀ ତ୍ରିକୋଣଭୂମି ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ 137। ଭାରତର ଗ୍ରୀଷ୍ମକାଳୀନ ମୌସୁମୀ ବାୟୁ ପ୍ରବାହ ନିରକ୍ଷ ବୃତ୍ତ ଅତିକ୍ରମ କରିବା ପୂର୍ବରୁ କେଉଁ ଦିଗ ବହିଥାଏ? ଓକେ, ଏ ହେଲା ଆପଣଙ୍କର ପୃଥିବୀ। ଗ୍ରୀଷ୍ମକାଳୀନ ମୌସୁମୀ ବାୟୁ ଯେତେବେଳେ ଅତିକ୍ରମ ପରେ ପୂର୍ବରୁ କେଉଁ ଦିଗକୁ ଅତିକ୍ରମ କରିଥାଏ? So friends, question number 137, right answer will be option number A, that is ଆପଣଙ୍କର ଦକ୍ଷିଣ ପୂର୍ବ ଦିଗକୁ। ଓକେ, ଦକ୍ଷିଣ ଆଉ ପୂର୍ବ ଦିଗ ମନେ ରଖନ୍ତୁ। ଯେତେବେଳେ ଆପଣଙ୍କର ଯଦି ୟାକୁ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ କରନ୍ତି, ଦକ୍ଷିଣ ପୂର୍ବଟି ହେଇଯିବ ଆପଣଙ୍କୁ। ଇଏ ହେଲା ଦକ୍ଷିଣ ଆଉ ହେଲା ପୂର୍ବ, ମାନେ ଆମ ଓଡ଼ିଶା ଦେଇକି ସେ ଗତି କରିବ। ଠିକ୍ ଅଛି। ତ ମୌସୁମୀ ବାୟୁ ଗ୍ରୀଷ୍ମ କାଳରେ ଓଡ଼ିଶା ଏଇଠୁ ଦେଇକି ଆପଣଙ୍କର ପଶ୍ଚିମରୁ ପୂର୍ବ ଆଡ଼କୁ, ସେ ପୁଣି ଦକ୍ଷିଣ ହେଇଥିବ। ଦକ୍ଷିଣ ମାନେ ସାଉଥ, ସାଉଥରୁ ଆପଣଙ୍କର ଟିକେ ନର୍ଥ ଆଡ଼କୁ ଗତି କରିବ, ଯେଉଁଟାକି ସାଉଥ ଇଷ୍ଟ ଆଡ଼କୁ ଦେଖିବାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ମୃତ୍ତିକା ସଂରକ୍ଷଣର ପରିପନ୍ଥୀ ବା ପନ୍ଥା ନୁହେଁ? ସୋପାନ କୃଷି, ସ୍ଥାନାନ୍ତରିତ କୃଷି, ପୁନଃ ବନୀକରଣ କିମ୍ବା ବନୀକରଣ। 138 ରାଇଟ୍ ଆନ୍ସର୍ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯାଉଛି option number B, that is ସ୍ଥାନାନ୍ତରିତ କୃଷି। ତ 138 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସ୍ଥାନାନ୍ତରିତ କୃଷି, ଯେଉଁଠିକି ଆପଣଙ୍କର ମୃତ୍ତିକା ସଂରକ୍ଷଣ ହୋଇପାରିବ ନାହିଁ। କିନ୍ତୁ ସୋପାନ ବନୀକରଣ, ପୁନଃ ବନୀକରଣ ଏସବୁ ଦ୍ୱାରା ଆପଣଙ୍କର କ'ଣ ମୃତ୍ତିକାକୁ ସଂରକ୍ଷଣ କରି ରଖିପାରିବା। ସ୍ଥାନାନ୍ତରିତ କୃଷିରେ ଜମି ନଷ୍ଟ କରିକି ହିଁ ଲୋକମାନେ ଯାଇଥାନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 139, କେଉଁ ଜଳବିଦ୍ୟୁତ ଯୋଜନା କର୍ଣ୍ଣାଟକରେ କାବେରୀ ନଦୀ ଉପରେ କାର୍ଯ୍ୟକାରୀ ହେଉଛି? ତ କାବେରୀ ନଦୀ ଉପରେ କେଉଁ ଜଳ ବିଦ୍ୟୁତ ଜଳ ଯୋଜନା, ଏଇଟା ବି ଆପଣଙ୍କର ଦେଖନ୍ତୁ, ମାଇନିଂ ରିଲେଟେଡ଼ ହଉ, ମାଇନିଂ ବା ଆପଣଙ୍କର ଖଣିଜ ଖଣି ସମ୍ପର୍କରେ ଟିକେ ଅଧ୍ୟୟନ କରିବେ। ଦେନ୍ ଆପଣଙ୍କର ୱାଟର ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ଗୁଡ଼ାକ କେଉଁଠି କେଉଁଠି ଅଛି, ଏସବୁ ରିଲେଟ୍ କରିବେ। ଆପଣଙ୍କର ଏକ୍ଜାମରେ ବାରମ୍ବାର ଏଇଟା ଆସୁଅଛି। ତ 129ର ରାଇଟ୍ ଆନ୍ସର୍ ହେଇଯିବ 139ର option number B, that is Shivasamudram. Okay, ମନେ ରଖିବେ, କର୍ଣ୍ଣାଟକରେ ଆପଣଙ୍କର ଶିବସମୁଦ୍ରମ ପ୍ରକଳ୍ପ ବା ପ୍ରୋଜେକ୍ଟ ରହିଛି, ଯେଉଁଥିରେ କି ଆପଣଙ୍କର କାବେରୀ ନଦୀ ଉପରେ ପର୍ଯ୍ୟବସିତ ଅଛି। ନେକ୍ସଟ 140 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ ସ୍ତମ୍ଭରେ ଥିବା ପ୍ରତ୍ୟେକ ସ୍ଥାନ ସହ ଖ ସ୍ତମ୍ଭରୁ ସମ୍ପର୍କିତ ଶିଳ୍ପକୁ ଯୋଡ଼ି ଠିକ୍ ଉତ୍ତର ସମୂହକୁ ବାଛ। ରାଞ୍ଚି ରେଳ ଇଞ୍ଜିନ୍, ଟ୍ୟାଙ୍କ ନିର୍ମାଣ, ମୋଟର ଗାଡ଼ି, ବୈଦ୍ୟୁତିକ ଗୃହ ସରଞ୍ଜାମ ୟା ଫିର୍ ଜାହାଜ। ତ ଦେଖିବା, 140ର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ତ ଅପସନ୍ ଗୁଡ଼ାକ ଆମେ ଦେଖି ରଖିବା। ଠିକ୍ ଉତ୍ତର ସମୂହକୁ ଆପଣଙ୍କର କହିଛି। ତ ଏଠି ଠିକ୍ ଉତ୍ତର ସମୂହ ଯଦି ଦେଖିବା, ତାହେଲେ ଏହାର ରାଇଟ୍ ଆନ୍ସର ହେଇଯିବ କ୍ୱେଶ୍ଚିନ୍ ନମ୍ବର 140ର option number B, that is ଏର IV, ବିର ଭି ଏବଂ ସିର ଡବଲ୍ I, ଡିର I. କେମିତି ତାକୁ କରିବା ଦେଖନ୍ତୁ। ଏଠି ଦେଇଛି ଆପଣଙ୍କର 140, ଏର ଦେଇଥିଲା ଆପଣଙ୍କର IV। Okay, Ranchi ଆପଣଙ୍କର ବୈଦ୍ୟୁତିକ ଗୃହ ସରଞ୍ଜାମ ସହିତ ସମାନ। ସେମିତି ଆପଣଙ୍କର ଆଇ ବିର ଦେଇଥିଲା ଆପଣଙ୍କର ଭି। ସେମିତି ଆପଣଙ୍କର ଜାହାଜ ନିର୍ମାଣ ପାଇଁ ବିଶାଖାପାଟଣା ଦରକାର। ସେମିତି ଅଭଡ଼ି କେଉଁଠି ଅଛି ଆପଣଙ୍କର? ଅଭଡ଼ି ଅଛି ଆପଣଙ୍କର ଟ୍ୟାଙ୍କ ନିର୍ମାଣ ପାଇଁ ପ୍ରସିଦ୍ଧ। ସେମିତି ଚିତ୍ତରଞ୍ଜନ ଯେଉଁ ରହିଲା ଆପଣଙ୍କର ରେଳ ଇଞ୍ଜିନ୍ ତିଆରି ପାଇଁ ପ୍ରସିଦ୍ଧ। ଠିକ୍ ଅଛି, ଆଶା କରୁଛି ଏ କ୍ୱେଶ୍ଚିନ୍ଟା ଆପଣ ଭଲସେ ବୁଝିପାରିଥିବେ। ରାଞ୍ଚି ହେଉଛି ଆପଣଙ୍କର ବୈଦ୍ୟୁତିକ ଗୃହ ସରଞ୍ଜାମ, ବିଶାଖାପାଟଣାରେ ଆପଣଙ୍କର ସିପ୍ ବିଲ୍ଡିଂ ଅଛି, ଜାହାଜ ହେଉଛି। ଅଭଡ଼ି ଆପଣଙ୍କର ଟ୍ୟାଙ୍କ ନିର୍ମାଣ ପାଇଁ ପ୍ରସିଦ୍ଧ ଏବଂ ଚିତ୍ତରଞ୍ଜନ ରେଳ ଇଞ୍ଜିନ୍ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 141। ଭାରତର ଶିଳ୍ପ ବିଷୟରେ ଶିକ୍ଷାଦାନ କରିବା ନିମନ୍ତେ ଶିକ୍ଷକ ଶ୍ରେଣୀଗୃହରେ ଏକ ଶିଳ୍ପ ମାନଚିତ୍ର ପ୍ରଦର୍ଶନ କଲେ। ଏହି ମାନଚିତ୍ରରେ କେଉଁ ପ୍ରକାରର? ବହୁ ସଂସ୍ଥାନୀୟ, ତଥ୍ୟଭିତ୍ତିକ, ପ୍ରାକୃତିକ ୟା ପ୍ରଶାସନିକ। ତ 141 ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ତଥ୍ୟଭିତ୍ତିକ, ଯେଉଁଠୁ କିଛି ତଥ୍ୟ ମିଳିପାରିବ ଯେଉଁ ମ୍ୟାପ୍ରୁ।
ସେଇ ମ୍ୟାପ୍ ହିଁ ଦର୍ଶାଯିବ, ଯେଉଁ ପଲିଟିକାଲ ମ୍ୟାପ୍ ଶୋ କରାହେବନି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରକଳ୍ପ ପଦ୍ଧତିରେ କେଉଁ ସୋପାନ ଭବିଷ୍ୟତ ପ୍ରକଳ୍ପ ପ୍ରସ୍ତୁତି ପାଇଁ ପ୍ରେରଣା ଯୋଗାଇଥାଏ? ତ 142 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିବରଣୀ ଲେଖନୀ ବା ଆନାକଡୋଟ୍। ଆପଣ ଯେଉଁ ରଖିବେ, ବିବରଣୀ ଟିପ୍ପଣୀ ରଖିବେ ଆପଣଙ୍କ ସେ ବିଷୟରେ ଅବଜରଭେସନ୍ କରିକି, ତ ସୋପାନ ଭବିଷ୍ୟତ ପ୍ରକଳ୍ପ ପାଇଁ ଗୋଟେ ପ୍ରେରଣା ଦେଇଥିବ। ଯଦି ବିବରଣୀ ଲିପିବଦ୍ଧ କରି କରି ଆସୁଥିବେ, ତାହେଲେ ବଡ଼ ହେଲେ ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ଦେଲେ ସେ ବିରୁଦ୍ଧରେ ସେଇ ପକ୍ଷରେ ଆପଣଙ୍କର କ'ଣ କରିପାରିବେ ନା ପ୍ରକଳ୍ପଟି ପ୍ରସ୍ତୁତ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 143। ଗୋଟେ ମାନଚିତ୍ର ଦୁଇଟି ସ୍ଥାନ ମଧ୍ୟରେ ଦୂରତା 2 ସେମି। ସେଇ ମାନଚିତ୍ରର ମାପ 1:1500, sorry, 1:15 lakh ହେଲେ ଉକ୍ତ ସ୍ଥାନ ଦୁଇଟିର ଭୂମି ଉପରେ ପ୍ରକୃତ ଦୂରତା କେତେ? ଦେଖନ୍ତୁ, ଆପଣଙ୍କର ମ୍ୟାପ୍ର ଦୂରତା, ଓକେ, ମ୍ୟାପ୍ର ମେଜରମେଣ୍ଟ ଆପଣଙ୍କ ଦେଇଛି ଏକ ଇସ୍ ଟୁ ଏତିକି। ସେମିତି ଆପଣଙ୍କର 2 ସେଣ୍ଟିମିଟରରୁ କେତେ ହେବ ଏକ୍ଜାକ୍ଟଲି ଆମେ ଦେଖିବା। ଦେଖନ୍ତୁ, ମ୍ୟାପ୍ ସ୍କେଲ୍ରେ ଆପଣଙ୍କର ଗୋଟେ ଫର୍ମୁଲା ଅଛି। 143 ରାଇଟ୍ ଆନ୍ସର୍ ହେଉଛି option number D, that is 30 kilometre ହେବ। ମନେ ରଖନ୍ତୁ, ଏଇ ଯେଉଁ 2 ସେଣ୍ଟିମିଟର ଦେଇଛି, 2 ସେଣ୍ଟିମିଟରକୁ ଗୋଟେ ମିଟରକୁ ଆପଣଙ୍କର ହେବ 15 ଲକ୍ଷ କିଲୋମିଟର। ଠିକ୍ ଅଛି, ଦୁଇ, ସରି, 15 ଲକ୍ଷ ମିଟର, what ever, 15 ଲକ୍ଷ ଦେଖନ୍ତୁ। ଓକେ, ତ 2 ସେଣ୍ଟିମିଟର ଯେତେବେଳେ କରିବେ, 2 ଇଣ୍ଟୁ 15 ଲାଖ କରନ୍ତୁ, ଯେତିକି ଆସିବ, କେତେ ଆସିବ? 30 ଲାଖ ଆସିବ। 30 ଲାଖରେ ଆପଣ କେତେ ଡିଭାଇଡ଼ କରିବେ ନା ଆପଣଙ୍କର 1, 2, 3, 4, 5, 30 ଲାଖରେ ଆପଣ 10 to the power 4 divide କଲେ ଚାରିଟା ଶୂନ କଟିଗଲା, ରହିଲା 30 kilometre. Okay, 10 to power କାହିଁକି ଡିଭାଇଡ଼ କରିବା? କାରଣ ଗୋଟେ ମିଟରକୁ ଆପଣଙ୍କର ରହିଛି 10,000, ଗୋଟେ ସେଣ୍ଟିମିଟରକୁ ରହିଛି ଆପଣଙ୍କର 10,000 କିଲୋମିଟର। ଓକେ, ସେମିତି 15 ଲକ୍ଷ ଯେଉଁ ଦେଇଛି ଆପଣଙ୍କର ମ୍ୟାପ୍ରେ ଦେଇଛି, ଓକେ, କିନ୍ତୁ ଆପଣଙ୍କର 2 ସେଣ୍ଟିମିଟରକୁ ହେଇଯିବ ସେଟା 30 କିଲୋମିଟର। ଓକେ, ତ 143ର ରାଇଟ୍ ଆନ୍ସର୍ ହେଉଛି option number D. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 144। ସ୍ଥାନୀୟ ସ୍ୱାୟତ୍ତ ଶାସନ କେଉଁ ମୁଖ୍ୟ ତତ୍ତ୍ୱ ଉପରେ ପର୍ଯ୍ୟବସିତ? Question number 144, right answer ହେଇଯାଉଛି option number A, that is କ୍ଷମତାର ବିକେନ୍ଦ୍ରୀକରଣ ବା ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର। ସ୍ୱାୟତ୍ତ ଶାସନ ଯେଉଁ ରହିଛି ଆପଣଙ୍କର କନଷ୍ଟିଟ୍ୟୁସନ୍ କେମିତି କରୁଛି କ୍ଷମତାର ବିତରଣ ନା ବିକେନ୍ଦ୍ରୀକରଣ କରିକି ସେଣ୍ଟରରୁ ଷ୍ଟେଟ୍, ଷ୍ଟେଟ୍ରୁ ପଞ୍ଚାୟତ ଯିବ, ପଞ୍ଚାୟତ ଲେବୁଲରେ ସବୁ ଷ୍ଟେଟ୍ ଗୁଡ଼ାକ କ'ଣ କରୁଛନ୍ତି? ପଞ୍ଚାୟତର ସରପଞ୍ଚମାନଙ୍କୁ ପାୱାର ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଠିକ୍ ଅଛି, ତ ଗୋଟେ ଭର୍ଟିକାଲ, ଗୋଟେ ଅଛି ଭର୍ଟିକାଲ ଡିଷ୍ଟ୍ରିବ୍ୟୁସନ୍ ପାୱାର, ଆଉ ଗୋଟେ ହେଲା ହରିଜଣ୍ଟାଲ ଡିଷ୍ଟ୍ରିବ୍ୟୁସନ୍। ଏଇଟା ହେଲା ହରିଜଣ୍ଟାଲ ଡିଷ୍ଟ୍ରିବ୍ୟୁସନ୍, ଇଏ ହେଉଛି ଆପଣ ଭର୍ଟିକାଲ, ମାନେ ଟପ୍ରୁ ଡାଉନକୁ ଆସିବ, that is vertical distribution of power, କ୍ଷମତା ବିକେନ୍ଦ୍ରୀକରଣ। ସାମ୍ବିଧାନିକ ନିୟମ ଅନୁସାରେ ରାଷ୍ଟ୍ରପତି କାହାଠାରୁ ନ୍ୟାୟିକ ଆଇନଗତ ମତ ଲୋଡ଼ିଥାନ୍ତି? 145 ଠିକ୍ ଆନ୍ସର ରହିବ ଆପଣଙ୍କର option number A, that is ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି କ'ଣ କରିବେ? ସାମ୍ବିଧାନିକ ନିୟମ ଅନୁସାରେ ରାଷ୍ଟ୍ରପତିଙ୍କୁ ଅନୁମତି ମାଗିବେ ବା ତାଙ୍କର ସଜେସନ୍ ନେବେ। ନେକ୍ସଟ, ତ ଏଠି ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି, that is option number A. Next question ଦେଖିବା। 1857 ଭାରତର ମହାନ ବିପ୍ଳବରେ ଓଡ଼ିଶାର କେଉଁ ସଂଗ୍ରାମୀ ଅଂଶଗ୍ରହଣ କରିଥିଲେ? 1857 ସିପାହୀ ବିଦ୍ରୋହ ହୋଇଥିଲା, ସେଥିରେ ଆମ ଓଡ଼ିଶାର କିଏ ଥିଲେ? ଲକ୍ଷ୍ମଣ ନାୟକ, କୁଁୱର ସିଂ, ସୁରେନ୍ଦ୍ର ସାଏ ୟା ଫିର୍ ବକ୍ସି ଜଗବନ୍ଧୁ। 146 ଠିକ୍ ଆନ୍ସର ରହିବ ଆପଣଙ୍କର option number C, that is Surendra Sai. Bir Surendra Sai କ'ଣ କରିଥିଲେ? 1857 ରିଭଲ୍ଟର ଜଣେ ଭାଗିଦାର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିବ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଂରେଜ ସରକାର କେଉଁ ଭାରତୀୟମାନଙ୍କୁ କାଇଜର ଇ ହିନ୍ଦ ଉପାଧି ଭୂଷିତ କରିଥିଲେ? କାଇଜର ଇ ହିନ୍ଦ, ଆଉ ଗୋଟେ ଆସିଲା ଆପଣଙ୍କର ନାଇଟହୁଡ୍। ନାଇଟହୁଡ୍ ହେଉଛି ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର, ଆଉ କାଇଜର ଇ ହିନ୍ଦ ହେଉଛି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କୁ ଉପାଧି ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଆଇନରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ପାଇଁ ବ୍ୟବସ୍ଥା ଥିଲା? କେଉଁ ଆଇନ ଅନୁସାରେ? କାଉନସିଲ୍ ଆକ୍ଟ 1892, 1905, 1935 ଏପ୍ରିଲ 1909। 148 ଠିକ୍ ଆନ୍ସର ରହିବ ଆପଣଙ୍କର option number C, that is Bharat ଶାସନ ଆଇନ 1935 ଅନୁସାରେ କ'ଣ ହୋଇଥିଲା ନା ପ୍ରାଦେଶିକ ସ୍ୱତନ୍ତ୍ର ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥିଲା। ପ୍ରଦେଶର, ଆମ ଦେଶର ଇଣ୍ଡିପେଣ୍ଡେନ୍ସ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥିଲା 1935ରେ। ଠିକ୍ 5-10 ବର୍ଷ ପରେ ସ୍ୱାଧୀନତା ପାଇଲା। ନେକ୍ସଟ ହେଉଛି, କଳାପଟା କାର୍ଯ୍ୟ ସହିତ କେଉଁ ପଦ୍ଧତି ଠିକ୍ ନୁହେଁ? ତ ରାଇଟ୍ ଆନ୍ସର୍ ଆପଣ ଚୁଜ୍ କରନ୍ତୁ ନିଜେ, କାରଣ ଇଏ ହେଉଛି ଆପଣଙ୍କ ରିଭିଜନ୍ କ୍ଲାସେସ୍। ଅଳ୍ପ ଅଳ୍ପ ଡିସ୍କସନ୍ ହେଇକି ଆଗକୁ ବଢ଼ିବା।
149 ରାଇଟ୍ ଆନ୍ସର୍ ହେଉଛି option number C, that is ଲେଖିବା ସଙ୍ଗେ ସଙ୍ଗେ ନ ପଢ଼ି ଲିଭାଇ ଦେବା, ଲେଖିଦେବା। ଓକେ, କଳାପାଠ କାର୍ଯ୍ୟ ସହିତ ସମ୍ପୂର୍ଣ୍ଣ। ଲେଖିଦେବା, ସାଙ୍ଗେ ସାଙ୍ଗେ କହିକି ଲିଭେଇଦେବା ବୋଲେ ପିଲାମାନେ କ'ଣ ଲେଖିବେ, କ'ଣ ବୁଝିବେ? ତେଣୁକରି ଏଇଟା ଜଡ଼ିତ ନୁହେଁ। Okay, option number C will be the right answer. Next question ଦେଖିବା, କ୍ୱେଶ୍ଚନ୍ 150। ଇତିହାସ ଅଧ୍ୟାପନରେ ଉପକଥାର ଉପଯୋଗିତା ଅତି ସାବଧାନର ସହିତ କରାଯାଏ କାହିଁକି? କାରଣ ଏଠି ରାଇଟ୍ ଆନ୍ସର୍ ହେଉଛି ଏଥିରେ ସତ୍ୟତାର ପରିମାଣ ଅତ୍ୟନ୍ତ କମ୍। ଓକେ, ସତ୍ୟତା ଦେଖିବାଟା ବହୁତ କମ୍। ତେଣୁକରି ଏଠି ଆପଣଙ୍କର କ'ଣ କରିବାକୁ ପଡ଼ିବ? ଇତିହାସ ଅଧ୍ୟୟନ ସମୟରେ ଉପକଥାର ଉପଯୋଗ କରିବା ପାଇଁ ଅତି ସାବଧାନତା ଅବଲମ୍ବନ କରାଯିବ। ଠିକ୍ ଅଛି। ତ 150 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଏଥିରେ ସତ୍ୟତାର ପରିମାଣ ଅତ୍ୟନ୍ତ କମ୍ ବା ଏଠି ସତ୍ୟତା ପରିଲକ୍ଷିତ ହେଉନି, ମ୍ୟାକ୍ସିମମ୍ ମିଛ ହିଁ ଭର୍ତ୍ତି ହେଇକି ଅଛି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆନ୍ସର୍ କି ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଦେଖନ୍ତୁ, ଏହାର ଫ୍ରି PDF ମୁଁ ଅପଲୋଡ଼ କରିଦେବି ଭିଡ଼ିଓ ଶେଷ ହେବାର 5 ଘଣ୍ଟା ପରେ। ଆପଣ ରିକ୍ୱେଷ୍ଟ କରନ୍ତୁ, ଯାହାର ଯାହାର PDF ଦରକାର ଅଛି, ହ୍ୱାଟ୍ସଆପ୍ରେ ଏ ନମ୍ବରରେ କଣ୍ଟାକ୍ଟ କରିବେ, 8280632124। ଏ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଫ୍ରିଲି ପ୍ରୋଭାଇଡ଼ କରିଦିଆହେବ PDF। ଠିକ୍ ଅଛି। ସୋ ଦେଖନ୍ତୁ, ଯଦି ସତରେ ଭିଡ଼ିଓଟି ହୃଦୟସ୍ପର୍ଶୀ ହୋଇପାରିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କୁ ଅତି ସହଜରେ ମିଳିପାରିବ। So friends, till then keep watching. Jay Jagannath.